ଲାଞ୍ଜିଗଡ଼ କେ.କେ.ଡି.ଏ ସଂସ୍ଥାର ମହାଦୁର୍ନୀତି ଅଭିଯୋଗ। ଲାଞ୍ଜିଗଡ଼ ବ୍ଲକ ଦୁର୍ଗମ ଅଞ୍ଚଳର ଆଦିବାସୀମାନଙ୍କର ଭାଗ୍ୟ ପରିବର୍ତ୍ତନ କରବାର ଲାଗି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେବାର ସାଙ୍ଗେ ସାଙ୍ଗେ ସ୍ଥାପନ ହେଇଥିଲା ସ୍ୱତନ୍ତ୍ର କୁଟିଆ କନ୍ଦ ଉନ୍ନୟନ ସଂସ୍ଥା। ନିରୀହ ଆଦିବାସୀମାନଙ୍କର ଭିତରେ ଫୁଙ୍କି ଦିଆଯାଇଥିଲା ବିକାଶର ମନ୍ତ୍ର। ହେଲେ ବିକାଶ ଲାଗି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ଖାଲି କାଗଜ କଲମତି ସୀମିତ ରହିଯାଇଥିଲା। କୁଟିଆ କନ୍ଦ ଉନ୍ନୟନ ସଂସ୍ଥା ଖାଲି ଗୋଟେ କୁଟିଆ କନ୍ଦମାନଙ୍କର ବିକାଶ ଲାଗି ସ୍ଥାପନ ହେଇଥିବାର ବେଲେ ତଲୁ ଉପର ତକ ଦୁର୍ନୀତିରେ ଭରି ଯାଇଛନ୍ ଆର୍ ଆଦିବାସୀମାନଙ୍କର ସ୍ୱାସ୍ଥ୍ୟକେ ଜଳାଞ୍ଜଳି ଦେଇକରି ଅଣ ଆଦିବାସୀମାନଙ୍କୁ ସେମାନେ ପ୍ରାଧାନ୍ୟ ଦଉଛନ୍ ବୋଲିକରି ଅଭିଯୋଗ ହେଇଛେ। ଏନ୍ତା ଗୋଟେ ସାଂଘାତିକ ଅଭିଯୋଗ ଆନିଛନ୍ ଲାଞ୍ଜିଗଡ଼ ଆଦିବାସୀ ସଂଘ। କିଛି ଦୁର୍ନୀତିଖୋର ଅଫିସର ଅଣ ଆଦିବାସୀମାନଙ୍କୁ କିଛି ହାତଗୁଞ୍ଜା ନେଇକରି ସେମାନଙ୍କୁ କାମ ଯୋଗାଇ ଦେଉଥିବାର ବେଲେ ଆଦିବାସୀମାନଙ୍କ ସଂସ୍ଥା ହେଇକରି ବିଲ୍ ଆଦିବାସୀମାନଙ୍କୁ ଅଣଦେଖା କରୁଛନ୍ ଆର୍ ସେମାନଙ୍କୁ କାମ ଯୋଗେଇ ନ ଦେବାର। ସୂଚନା ଅନୁସାରେ ଆଦିବାସୀମାନଙ୍କର ବିକାଶ ଲାଗି ଲାଞ୍ଜିଗଡ଼ ବ୍ଲକର ମନରେଗା, ପାନୀୟ ଜଳ, କାଜୁ ପ୍ଲାଣ୍ଟେସନ ସାଙ୍ଗେ ଭିନ୍ନ ଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକେ ନେଇଥିବାର ବେଲେ ଇହାଚିନି କାଜୁ ପ୍ଲାଣ୍ଟେସନ କାର୍ଯ୍ୟ ଚାଲିଛେ। ବ୍ଲକର ବହୁତ ଗୁଡ଼େ ଗାଁନେ କୁଟିଆ କନ୍ଦ ଉନ୍ନୟନ ସଂସ୍ଥା ପକ୍ଷନୁ ହଜାର ହଜାର କାଜୁ ଗଛ ଲଗାଯାଇଛେ। ହେଲେ ଇ ପ୍ରକଳ୍ପର ସ୍ଥିତି ଯଦି ଆମେ ଦେଖମା, ଅଭିଯୋଗ ସ୍ପଷ୍ଟ ଜଣାଯାଉଛେ। ଇ ସଂସ୍ଥା ବିକାଶ ଛାଡ଼ିକରି ଦୁର୍ନୀତିରେ ବୁଡ଼ି ରହିଛେ। ଇ ଯୋଜନା ଲକ୍ଷ୍ୟଚ୍ୟୁତ ହେଇ ପଡ଼ିଛେ ବୋଲିକରି ଖୁଦ୍ ଆଦିବାସୀମାନେ ଅଭିଯୋଗ ଆନିଛନ୍। ବ୍ଲକର ବହୁତଟେ ଚାଷୀ ହଜାର ହଜାର କାଜୁ ଗଛ ଲଗାବାର ଲାଗି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେଇଥିଲା। ଗଛ ଲଗା ବି ଯାଇଛେ, ହେଲେ ଗଛର ଯତ୍ନ ଆର୍ ପାଣିର ଅଭାବ ଲାଗି ଗଛ ସମ୍ପୂର୍ଣ୍ଣ ଭାବେ ମରିଯାଇଛେ। ଗଛ ଲଗାଯାଇଥିବା ବେଲେ ଖାଲି ତାର ବାଡ଼ ଦେଖାଯାଉଛେ। ଦୋଷ ଦୁର୍ବଳ ଲୁଚାବାର ଲାଗି ଫେର ଘାଏ ସେ ଜାଗାନେ ଗଛ ଲଗାଯାଇଥିଲା, ହେଲେ ତାହା ଫେର ଘାଏ ମରିଯାଇଥିଲା। ସେତ୍କି ହିଁ ନାଇଁ, କୁଟିଆ କନ୍ଦଙ୍କର ବିକାଶ ଲାଗି କୋଟି କୋଟି ଟଙ୍କା ଆସୁଛେ। ଦୁର୍ନୀତିଖୋର ଅଫିସର ମାନଙ୍କର ଲାଗି ସବୁ ଯୋଜନା ବାଟମାରନା ହେଇଯାଉଥିବାର ବେଲେ ଇଆଡ଼େ କାଗଜ କଲମରେ ଗୋଲାପୀ ଚିତ୍ର ଦେଖେଇ କରି ଆଦିବାସୀମାନଙ୍କର କୋଟି କୋଟି ଟଙ୍କା ଲୁଟ୍ କରାଯାଇଛେ ବୋଲିକରି ଲାଞ୍ଜିଗଡ଼ ଆଦିବାସୀ ସଂଘ ଘାସିରାମ ମାଝୀ, ପୁରଣା ମାଝୀ, ପାଲସି ମାଝୀ, ରାଣୁ ମାଝୀ, ରାଜେନ୍ଦ୍ର ମାଝୀ, ସାନ ମାଝୀ, ସୁଶାନ୍ତ ମାଝୀ, ସୁଧନ ମାଝୀ ସାଙ୍ଗେ ସଦସ୍ୟମାନେ ଅଭିଯୋଗ ଆନିଛନ୍। ତ ଇ ସଂସ୍ଥା ସ୍ଥାପନ ହେବାର ବହୁତ ବରଷ ବିତିଗଲାନ, ହେଲେ କେନ୍ସି ଆଦିବାସୀ ଗାଁରେ ଆଦିବାସୀମାନଙ୍କର ବିକାଶ ହେଇଛେ ସେଟା ପ୍ରମାଣ ନାଇଁନ। ଆଗାମୀ ଦିନେ ଭୟାବହ ଆନ୍ଦୋଳନ ହେବା ବୋଲିକରି ଲାଞ୍ଜିଗଡ଼ ଆଦିବାସୀ ସଂଘ ପକ୍ଷରୁ କଡ଼ାକଡ଼ି ଚେତାବନୀ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୁଶାନ୍ତ ମାଝୀଙ୍କ ରିପୋର୍ଟ, ଦହନା ଟିଭି।
ମୋର ନାଁ ଘାସିରାମ ମାଝୀ, ଗାଁ ତାଳାଂସୁର, ବେନଗାଁ ଜିପି, ଲାଞ୍ଜିଗଡ଼। ଆଜି ଆମେ ଆମ ଅଞ୍ଚଳରେ ଗଛ ରୋପା କାମ ଚାଲୁଛି, ସେଥିର୍ଲାଗି କେ.କେ.ଡି ଅଫିସକୁ ଟିକେ ଆସିଛୁ। କେଡି ମାଧ୍ୟମରୁ ଚାଲିଛି। ତ ଗଛଟା ରୋପା ଯାଇଛି ଜୁନ ଜୁଲାଇରେ, କିନ୍ତୁ ଆମର ଏନେ ଓଲଟା ହେଉଛି। ତ ଅକ୍ଟୋବର ମାସରେ ଯଦି ଗଛ ରୋପା ହେବ, ତାହେଲେ ସେ ଗଛ ବଞ୍ଚବା କି ନାଇଁ ବଞ୍ଚେ। ତ ହଜାର ହଜାର ଗଛ ଆଣୁଛନ୍, ସରି, ଲାଖ ଲାଖ ଗଛ ଆଣୁଛନ୍, ଆଉ ଇନେ ଆମର ଆଦିବାସୀର ପଇସାକୁ ହଡ଼ପ କରୁଛନ୍। ଯେହେତୁ ଗଛର ନାଁରେ ପଇସା ଯେନ୍ ଖର୍ଚ୍ଚା ହେଉଛି, ସେ ପଇସାଟା ଆମର ଆଦିବାସୀର ବେନିଫିଟ୍ରେ ଲାଗୁନାହିଁ କି ଆମର ଆଦିବାସୀ ସେନେ ଉପକୃତ ହେବାର ନାହିଁ। ପ୍ରାୟ ଗଛ ମଲାଟା ବାହାରେ ଫିକା ହେଇଛି, ସେ ସାଙ୍ଗରେ ଖତ ଫିକି ଦିଆହେଇଛି। ଆଉ ଯେନ୍ ଗଛଟା ରୋପା ହେଉଛି, ସେ ଗଛ ଆମର ଆଦିବାସୀ ପିଲା କିଏ ଏନଗେଜ୍ ନାହିଁ, ଅଲଗା ଲୋକମାନଙ୍କୁ ଏନଗେଜ୍ କରି କେ.କେ.ଡିର ଅଫିସର ମାନେ ରୂପେଇ କରୁଛନ୍। ହରିଲୁଟ ଚାଲିଛି। ସେଟାକୁ କୁହାଯାଇଛି ଆମର ଆଞ୍ଚଳିକ ଭାଷାରେ ରାଧେ ରାଧେ, ମାନେ ତମର ଅଧେକୁ ଆମରି ଅଧେ। ଏଇଭଳିଆ କାମଟା ଆମ ଲାଞ୍ଜିଗଡ଼ କେ.କେ.ଡି ଅଫିସରେ ଚାଲିଛି। ତ ବର୍ତ୍ତମାନ ମୁଁ କହିବାକେ ଚାହୁଁଛି, ଯେନ୍ ଗଛଟା ରୋପା ଯାଉଛି, ଯେନ୍ ଅଫିସର ସେ ଦାୟିତ୍ୱରେ ଅଛି, ସେ ଅଫିସର ତାଲିମ ପ୍ରାପ୍ତ କରିଛନ୍ତି କି ନାହିଁ? ତ ଅକ୍ଟୋବର ମାସରେ ଯଦି ଗଛ ରୋପା ହୁଏ, ତାହେଲେ ସେଟା ବଞ୍ଚିବାରେ କେତେ ଦୂର ସକ୍ଷମ, ସେ ଅଫିସର ଆମକୁ ତାର ଉତ୍ତରଟା ଦେବେ ବୋଲି ଆମେ କେ.କେ.ଡି ଅଫିସକୁ ଆସି ଆଜି ଆମେ ପ୍ରଶ୍ନ କରବାର୍ ଲାଗି ଆସିଛୁ। ପାମୁଏଲ ଗଛ, ଏଇଟା ମୁଁ ନାଁ ପ୍ରକାଶ କରବାକେ ଚାହୁଁଛି। ପାମୁଏଲ ରୂପା ଯାଇଛି, ତ ସେଥିରେ ବହୁତ ଗଛ ମରିଯାଇଛି। ପାମ ଅଏଲ୍ ଗଛଟା ପୁରା ନଷ୍ଟ ହେଇଯାଇଛି। ବେଶୀ ସେ ବେଶୀ ବର୍ତ୍ତମାନ ଲାଗି 100 ଖଣ୍ଡେ ବଞ୍ଚିଛି ଗଛଟା, ଆଉ ହଜାର ହଜାର ଗଛ ନଷ୍ଟ ହେଇଯାଇଛି। ତାପରେ କାଜୁ ଗଛ ଯେନ୍ଟା ପ୍ଲାଣ୍ଟେସନ୍ କରାଯାଉଛି, ସେ କାଜୁ ଗଛ ତ ମୂଳରୁ ନାହିଁ। ଏବେ ଯେନ୍ଟା ରୋପା ଯାଉଛି ସେଇଟା ବଞ୍ଚୁନାହିଁ। ଗତ ବର୍ଷ ରୋପଲା ଜାଗା ବି ଟାଙ୍ଗରା ଭୂମି ହେଇକରି ପଡ଼ିଛି। କେବଳ ପ୍ରୋଜେକ୍ଟ ଆଣୁଛନ୍, ଅଣ ଆଦିବାସୀ ସହିତରେ ମିଶିକରି ଆମର ଆଦିବାସୀ ପିଲାକୁ ସେନେ ଅନ୍ତର୍ଭୁକ୍ତ ନାଇଁ କରବାର କାରଣ ହଉଛେ ସେନର ପଇସା ଅଧା ଅଫିସର ଖାଉଛି, ଅଧା ସେ ଗାଁର ଗାଁ ସାଥୀ କିମ୍ବା ସେ ପାଖର ଲୋକ ଯେନ୍ମାନେ କେକେଡିର ଚାମଚା ହିସାବରେ ରହିଛନ୍, ସେମାନେ ହିଁ ସେ ହରିଲୁଟ କରବାକେ ଚାହିଁଛନ୍। କିନ୍ତୁ ଆମର ଆଦିବାସୀ ଲାଗି ଯେନ୍ ପଇସାଟା ଆସୁଛି, ସେ ପଇସା ଆଦିବାସୀ ପିଲା ହିଁ ଦେଖବା କଥା କିମ୍ବା ଡାଇରେକ୍ଟ ବେନିଫିସିଆରୀ ହିଁ ସେଟା ପାଇବା କଥା। କିନ୍ତୁ ସେଟା ବେନିଫିସିଆରୀକୁ ନାଇଁ ଦେଇକରି ଗାଁ ସାଥୀକୁ ଦେଖଉଛନ୍। ଆଉ ବାଉଣ୍ଡ୍ରି ଯେନ୍ କରାଯାଉଛି, ସେଟା ଏକ ବର୍ଷ ଲାଗି ହିଁ କରାଯାଉଛି। ଆଉ ଆମର ଡଙ୍ଗର ପାହାଡ଼ରେ ଜଙ୍ଗଲ ସୁରକ୍ଷା ଲାଗି ଯେନ୍ଟା ଆମେ ରଖିଛୁ, ସେଥିରୁ ହିଁ ଗଛ ହାଣିକରି ନଷ୍ଟ କରୁଛନ୍।
ଦହନା।